ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜୁନ୍ ମାସଟି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଜୁନ୍ ମାସରେ ମିଥୁନ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ସପ୍ତମ ଓ ଦଶମ ଘରର ଅଧିପତି ବୃହସ୍ପତି ପ୍ରଥମ ଘରେ ଥିବାରୁ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଜୁନରେ ମିଶ୍ରିତ ଫଳାଫଳ ପାଇବେ ବୋଲି ଆଶା କରାଯାଉଛି। ବୃହସ୍ପତିଙ୍କ ଏହି ସ୍ଥାନ ଆପଣଙ୍କ କାର୍ଯ୍ୟଭାରକୁ ଯଥେଷ୍ଟ ବୃଦ୍ଧି କରିପାରେ। ନବମ ଘରେ ରାହୁ ଥିବାରୁ ଆପଣଙ୍କୁ ଭାଗ୍ୟ ପାଇବାରେ ବାଧା ସୃଷ୍ଟି ହୋଇପାରେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିପାରେ। ଆପଣଙ୍କ ରାଶିର ଅଧିପତି ବୁଧ ମେ 29ରୁ ଜୁନ 22 ପର୍ଯ୍ୟନ୍ତ ପ୍ରଥମ ଘରେ ରହିବ, ଯାହା ଅନୁକୂଳ ଫଳାଫଳ ଆଣିପାରେ। ଏହାପରେ ବୁଧ 22 ଜୁନରୁ ଜୁଲାଇ 7 ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଘରେ ଗୋଚର କରିବେ। ତେବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ଜୁନ୍ ମାସରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ତେବେ ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ସପ୍ତମ ଘରର ଅଧିପତି ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଅଛନ୍ତି, ଯାହା ଆପଣଙ୍କ ପାରିବାରିକ ଜୀବନରେ ହାରାହାରି ଫଳାଫଳ ଦେବାର ସମ୍ଭାବନା ଅଛି। ଫଳସ୍ୱରୂପ ଜୁନ୍ ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଅଧିକ ବାଦବିବାଦ ହେବାର ସମ୍ଭାବନା ଅଛି। 29 ମେରୁ 7 ଜୁଲାଇ ପର୍ଯ୍ୟନ୍ତ ଚତୁର୍ଥ ଘରର ଅଧିପତି ବୁଧ ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଘରେ ରହିବ, ଯାହା ଆପଣଙ୍କ ପରିବାର ଏବଂ ଘରୋଇ ଜୀବନରେ ଖୁସି ଏବଂ ସନ୍ତୋଷ ଆଣିପାରେ। ଏହା ବ୍ୟତୀତ ଆପଣ ଆପଣଙ୍କ ପରିବାରରେ ଭଲ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିପାରିବେ। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଜୁନ୍ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ରହିବ, କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରୁ ଆପଣଙ୍କ ପ୍ରଥମ ଘରେ ଅବସ୍ଥିତ ହେବେ। ଆପଣଙ୍କ ନବମ ଘରେ ଶନି ଆପଣଙ୍କୁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିପାରେ। ଆପଣଙ୍କ ପିତା କାନ୍ଧ ଏବଂ ଗୋଡ଼ ଯନ୍ତ୍ରଣାର ଅଭିଯୋଗ କରିପାରନ୍ତି। ପ୍ରଥମ ଘରେ ବୃହସ୍ପତି କାନ୍ଧ ଯନ୍ତ୍ରଣା ଏବଂ କଠିନତା ଏବଂ ବେକ ଯନ୍ତ୍ରଣାର କାରଣ ହୋଇପାରେ। ଏହି ମାସରେ ଆପଣଙ୍କୁ ବ୍ୟାୟାମ, ଯୋଗ ଏବଂ ଧ୍ୟାନ ଅଭ୍ୟାସ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କ୍ୟାରିୟର ଏବଂ ବ୍ୟବସାୟ ଜୁନ୍ ମାସରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ମିଥୁନ ରାଶିର ଲୋକମାନେ କ୍ୟାରିୟରରେ ଲାଭ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ନବମ ଘରର ଅଧିପତି ଶନି ଦଶମ ଘରେ ଥିବାରୁ ସମ୍ଭବତଃ ଏବଂ ଦଶମ ଘରେ ଶନିଙ୍କ ସ୍ଥାନ ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ହେବ। ଆପଣ ଆପଣଙ୍କ କାମରେ ଯେଉଁ କଠିନ ପରିଶ୍ରମ ଏବଂ ପ୍ରୟାସ କରନ୍ତି, ତାହା ଆପଣଙ୍କୁ ପଦୋନ୍ନତି ଏବଂ ଅନ୍ୟାନ୍ୟ ଲାଭ ଆକାରରେ ଉଚ୍ଚସ୍ତରୀୟ ଲାଭ ଆଣିପାରେ। ଏକ ଶୁଭ ଗ୍ରହ ବୃହସ୍ପତି ସପ୍ତମ ଏବଂ ଦଶମ ଘରର ଅଧିପତି ଭାବରେ ଆପଣଙ୍କ ପ୍ରଥମ ଘରେ ରହିବେ। ଏହି ମାସରେ ଆପଣ ଦୃଢ଼ ନୀତି ଏବଂ ମୂଲ୍ୟବୋଧକୁ ପାଳନ କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ କାର୍ଯ୍ୟାଳୟରେ ଏକ ସକାରାତ୍ମକ କାର୍ଯ୍ୟ ପରିବେଶକୁ ପ୍ରୋତ୍ସାହିତ କରିପାରିବେ। ପ୍ରଥମ ଘରେ ବୃହସ୍ପତିଙ୍କ ସ୍ଥାନ କେତେକ ସମୟରେ ଆପଣଙ୍କ କାର୍ଯ୍ୟଚାପକୁ ବୃଦ୍ଧି କରିପାରେ, ଯାହା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ବୃହସ୍ପତିଙ୍କ ଏହି ସ୍ଥାନ ଆପଣଙ୍କ ଉପରିସ୍ଥ ଅଧିକାରୀ ଏବଂ କର୍ମଚାରୀ ସହିତ ସମନ୍ୱୟ ଅଭାବ ମଧ୍ୟ ସୃଷ୍ଟି କରିପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଆପଣ ଏକାଧିକ ବ୍ୟବସାୟିକ ଚୁକ୍ତି ପାଇପାରନ୍ତି ଏବଂ ଯଥେଷ୍ଟ ଲାଭ ଅର୍ଜନ କରିପାରିବେ। ଏପରି ଚୁକ୍ତି ଆପଣଙ୍କୁ ଅଧିକ ଲାଭ ଅର୍ଜନ କରିବାକୁ ସକ୍ଷମ କରିବ, ତେଣୁ ଉଚ୍ଚସ୍ତରୀୟ ସଫଳତା ସ୍ୱାଦ ଚାଖିବେ। ଏହି ମାସରେ ସହଭାଗିତାରେ ବ୍ୟବସାୟ କରିବା ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ଏବେ ଜାଣିବା ଆର୍ଥିକ ଅବସ୍ଥା ଜୁନ୍ ମାସରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ତେବେ ଜୁନ୍ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶିର ଲୋକମାନେ ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ଏବଂ ଲାଭ ପାଇପାରିବେ। ସପ୍ତମ ଏବଂ ଦଶମ ଘରର ଅଧିପତି ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଅଛନ୍ତି, ଯାହା ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିପାରେ, ଯାହା ଆପଣଙ୍କୁ ଚିନ୍ତାରେ ପକାଇପାରେ। ତେଣୁ ଅଧିକ ଟଙ୍କା ରୋଜଗାର କରିବା, ଧନ ସଂଗ୍ରହ କରିବା ଏବଂ ଅଧିକ ଟଙ୍କା ସଞ୍ଚୟ କରିବା କଷ୍ଟକର ହେବ।
ଅଷ୍ଟମ ଏବଂ ନବମ ଘରର ଅଧିପତି ଶନି ଆପଣଙ୍କ ଦଶମ ଘରେ ରହିବେ, ଯାହା ପୈତୃକ ସମ୍ପତ୍ତି ଏବଂ କଳ୍ପନା ଜଳ୍ପନାରୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଆଣିପାରେ। ଏହି ସମୟରେ ନବମ ଘରର ଅଧିପତି ଶନି ଦଶମ ଘରେ ଅଛନ୍ତି, ଯାହା ଆପଣଙ୍କୁ ଆପଣଙ୍କ ପିତାଙ୍କ ଉପରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା ପ୍ରେମ ଏବଂ ବିବାହ କ୍ଷେତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଜୁନ ମାସରେ କେମିତି ରହିବ। ଏହି ମାସରେ ନବମ ଘରର ଶାସକ ଶନି ଆପଣଙ୍କ ଦଶମ ଘରେ ଅଛନ୍ତି, ଯାହା ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଅନୁକୂଳ ଫଳାଫଳ ଆଣିପାରେ। ଦଶମ ଘରେ ଶନି ଆପଣଙ୍କୁ ଆପଣଙ୍କ ସାଥୀଙ୍କ ପ୍ରତି ଅଧିକ ପ୍ରତିବଦ୍ଧ ଏବଂ ସଚ୍ଚୋଟ କରିପାରେ। ଯଦି ଆପଣ ବିବାହିତ, ତେବେ ଆପଣ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ସଫଳତା ପାଇପାରିବେ। ପ୍ରେମ ଏବଂ ବୈବାହିକ ଜୀବନର ସୂଚକ ଶୁକ୍ର 8 ଜୁନ ଠାରୁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ ଏବଂ ଆପଣଙ୍କ ପ୍ରେମ କିମ୍ବା ଆପଣଙ୍କ ସାଥୀଙ୍କ ସହିତ ବୈବାହିକ ଜୀବନରେ ଆପଣଙ୍କ ପାଇଁ ନୂତନ ଦ୍ୱାର ଖୋଲିପାରେ। ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ଆପଣଙ୍କ ପ୍ରେମିକ କିମ୍ବା ସାଥୀଙ୍କ ପ୍ରତି ଅହଙ୍କାରୀ ମନୋଭାବ ଗ୍ରହଣ କରିବାକୁ ବାଧ୍ୟ କରିପାରେ, ଯାହାକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଜୁନ ମାସଟି କେମିତି ରହିବ। ତେବେ ଜୁନ ମାସର ମାସିକ ରାଶିଫଳ ଅନୁସାରେ ବୃହସ୍ପତି ଦ୍ୱିତୀୟ ଘରେ ଏକ ଉଚ୍ଚ ଅବସ୍ଥାରେ ପ୍ରବେଶ କରିବେ, ଏକ ଅନୁକୂଳ ଅଧ୍ୟୟନ ପରିବେଶ ସୃଷ୍ଟି କରିବେ ଏବଂ ଏକାଗ୍ରତା ମଧ୍ୟ ଛାତ୍ରଛାତ୍ରୀମାନଙ୍କର ବୃଦ୍ଧି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀମାନଙ୍କର ଜୁନ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ସେମାନଙ୍କର କଠିନ ପରିଶ୍ରମ ଫଳପ୍ରଦ ହେବାର ସମ୍ଭାବନା ଅଛି। ଶିକ୍ଷକ ଏବଂ ବରିଷ୍ଠ ବ୍ୟକ୍ତିମାନେ ସେମାନଙ୍କୁ ସମର୍ଥନ କରିବେ ଏବଂ ନିଷ୍ପତ୍ତିଗୁଡ଼ିକ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ଯଦି ଛାତ୍ରମାନେ ଆଳସ୍ୟ ପରିତ୍ୟାଗ କରି ସେମାନଙ୍କ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତି, ତେବେ ସେମାନେ ଭଲ ଫଳାଫଳ ପାଇପାରିବେ। ଶୀଘ୍ର କାମ କରନ୍ତୁ ନାହିଁ, ଧୀରେ ଧୀରେ ଯୋଜନା କରନ୍ତୁ, ଆପଣ ସଫଳତା ପାଇପାରିବେ। ତେବେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ ମାସରେ ଶୁଭ ତାରିଖମାନେ ହେଲେ 1, 2, 3, 9, 10, 11, 12, 15, 16, 20, 27, 28, 29 ଏବଂ 30 ତାରିଖ। ସେହିପରି ଅଶୁଭ ତାରିଖମାନେ ହେଲେ 4, 5, 6, 13, 14, 21, 22 ଏବଂ 23 ତାରିଖ। ସେହିପରି ଏହି ମାସରେ ଶୁଭ ରଙ୍ଗ ହେଲା ସବୁଜ ଏବଂ ହାଲୁକା ନୀଳ। ସେହିପରି ଏହି ମାସରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲେ 3, 5 ଏବଂ 6। ତେବେ ଚାଲନ୍ତୁ ଜାଣିବା ଏହି ମାସରେ ଆପଣ କ'ଣ ପ୍ରତିକାର କଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏହି ମାସରେ ଆପଣ ପ୍ରାଚୀନ ଗ୍ରନ୍ଥ ନାରାୟଣୀୟମ ପ୍ରତିଦିନ ପାଠ କରନ୍ତୁ ଏବଂ ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଏକ ଯଜ୍ଞ କରନ୍ତୁ। ନିୟମିତ ଭାବରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 41 ଥର ଜପ କରନ୍ତୁ। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ଜୁନ ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏମିତି ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।